ଫିମ୍ପି ମାରିଗଲାଣି ରାଜ୍ୟ ରାଜନୀତି, ଚୁଲିକି ଗଲାଣି ଶାସନ। କୁଆଡେ କାହା ମତିଗତି ଜଣାପଡୁନି, ନାହିରେ ତେଲ ମାରି ଶୋଇଛି ଭାଜପା। ଶୁଭୁନି ନିର୍ବାଚନୀ ଘୋ ଘା, କମ୍ପୁନି ମଇଦାନ ଚାରିଆଡେ ଖାଁ ଖାଁ। ବଢିଗଲାଣି ବିଜେପିର ଗର୍ବ, ଡାଉନ ହୋଇଗଲାଣି ବିଜେଡି। କଂଗ୍ରେସର ନାହିଁ ଜାତିଗତର, ଏକଲା ଚଲୋ ନୀତିରେ ଭକ୍ତ। ଫିମ୍ପି ମାରିଗଲାଣି ରାଜ୍ୟ ରାଜନୀତି, ଚୁଲିକୁ ଗଲାଣି ଶାସନ। ବିଜେପି ସତ୍ତାକୁ ଆସିବା ପରଠୁ ରାଜ୍ୟରେ ଇଟା ଖଣ୍ଡେ ବି ପକାଇବାକୁ ଯୋଗ୍ୟ ହୋଇନଥିବା ବେଳେ ବିଜେଡି ଯୋଜନାରେ ରଙ୍ଗ ମାରି କ୍ରେଡିଟ୍ ନେବାରେ ବ୍ୟସ୍ତ ମୋହନ ସରକାର। କିଛି ନ କରି ବି ବିଜେପିର ଗର୍ବ ଏବେ ଲଙ୍ଗଳ ଦଉଡ଼ିଠୁ ବି ମୋଟା ହୋଇଗଲାଣି। ନୂଆପଡ଼ା ନିର୍ବାଚନ ପାଇଁ ପ୍ରାର୍ଥୀ ସଜବାଜ ହେଉଥିବା ବେଳେ କମ୍ପୁନି କିନ୍ତୁ ମଇଦାନ ଚାରିଆଡେ ଖାଁ ଖାଁ। ସରକାରରେ ଥିବା ସମୟରେ ବିରୋଧୀଙ୍କୁ ଧୂଳି ଚଟାଇବା ସହ ନିର୍ବାଚନ ସମୟରେ ଯେଉଁଭଳି ଶକ୍ତି ପ୍ରଦର୍ଶନ କରୁଥିଲା ବିଜେଡି, ତାକୁ ଦେଖି ପଛଘୁଞ୍ଚା ଦେଉଥିଲେ ବିରୋଧୀ। କିନ୍ତୁ ତାହା ଆଉ ଦେଖିବାକୁ ମିଳୁନି। ସତେ ଯେମିତି ବିଜେପିକୁ ପରୋକ୍ଷରେ ସତ୍ତାରେ କାୟମ ରହିବା ପାଇଁ ରାସ୍ତା ଦେଖାଉଛି ବିଜେଡି। ଆଉ କଂଗ୍ରେସ କଥା ନ କହିବା ଭଲ। ଅବଶ୍ୟ ଭକ୍ତ ମଙ୍ଗ ଧରିବା ପରେ କଂଗ୍ରେସକୁ ଜୀବନ୍ତ ହେଉଥିବା ପରି ମନେ ହେଉଛି, କିନ୍ତୁ ହାବଭାବ ଦେଖିଲେ ଲାଗୁଛି ଭକ୍ତଙ୍କୁ ଏବେ ବି ଗ୍ରହଣ କରିବାକୁ ମଙ୍ଗୁନାହାନ୍ତି କିଛି ବରିଷ୍ଠ ଏବଂ ଭକ୍ତଙ୍କ ଏକଲା ଚଲୋ ନୀତି ଏବେ ଶିରୋନାମା ପାଲଟିଛି। ତିନି ଦଳର ଏପରି ମାନସିକତା ସେମାନଙ୍କ ଉପନିର୍ବାଚନ ରଣନୀତି ପାଇଁ କେତେ ସହାୟକ ହେବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଦଳ ନେତାମାନେ ଡେରା ପକାଇଥିବା ବେଳେ ପୂର୍ବ ପରି ସିରିୟସ୍ ମୋଡରେ ନାହାନ୍ତି ତିନି ଦଳ। କିଛି ଦିନ ତଳେ ଅସୁସ୍ଥ ଥିବା ନବୀନ ଏତେଟା ସାମ୍ନାକୁ ଆସୁନଥିବା ବେଳେ ବିଜେଡି ନେତାମାନେ ବି ଖାମଖିଆଲ ନୀତି ଚଳାଇଛନ୍ତି। ଆଉ ଶାସକ ବିଜେପି ଓଭର କନଫିଡେଣ୍ଟ ହୋଇ ନାହିରେ ତେଲ ମାରି ବସି ପଡ଼ିଛି। ଆଉ ଢୋଲକିଆଙ୍କୁ କିଣିବା ପରେ ବିଜେପି ଏବେ ଜିତି ଯାଇଥିବା ଭଳି ବ୍ୟବହାର କରୁଛି। ସରକାରରେ ଥିବା କାରଣରୁ ବିଜେଡି ନେତାଙ୍କ ସମର୍ଥକ ସେତେବେଳେ ହାତରୁ ଖର୍ଚ୍ଚ କରି ଡେରା ପକାଇ ରହୁଥିଲେ। ହେଲେ ଆଗରୁ କେବେ ବିରୋଧୀ ଦଳରେ ରହି ଉପନିର୍ବାଚନ ଲଢିନଥିବାରୁ ବିଜେଡି ନେତାଙ୍କୁ ଏବେ କୁଆଡେ ନୂଆପଡ଼ାରେ ଭାରି କଷ୍ଟ ହେଉଛି ବୋଲି ତାଙ୍କ ଦଳ ଭିତରେ ଚର୍ଚ୍ଚା ହେଉଛି। ଆଗରୁ ଯେପରି କର୍ମୀମାନେ ଉପନିର୍ବାଚନରେ ଆସିବାକୁ ଆଗ୍ରହ କରନ୍ତି, ସେତକ ବି ଆଉ ଦେଖିବାକୁ ମିଳେନାହିଁ। ନୂଆପଡ଼ା ଏନ୍ଏସିରେ ଦଳ ପକ୍ଷରୁ କରାଯାଇଥିବା କାର୍ଯ୍ୟାଳୟରେ କାଉ କୋଇଲି ବି ଉଡୁନାହାନ୍ତି। ଏରି ଭିତରେ ଦଳର ସଭାପତି ନବୀନ ପଟ୍ଟନାୟକ କୁଆଡେ କେତେଜଣ ନେତାଙ୍କୁ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପରେ ତିନିଥର ଲେଖା ଟେଲିଫୋନ କଲେଣି ବୋଲି ଶୁଣିବାକୁ ମିଳୁଛି। ଏବଂ ସେପଟେ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଅନେକ ଭାଜପା ନେତା ଏବେଠାରୁ ଯେପରି ଜିତି ଗଲେଣି ସେଭଳି ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ କିଛି ଦିନ ତଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସବୁଠୁ ଆଗରେ ରହିଥିବାର ଚର୍ଚ୍ଚା ମଧ୍ୟ ହେଲା। ହେଲେ ସମୟାନୁକ୍ରମେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ପୂର୍ବ ତୁଳନାରେ ଜନସମର୍ଥନ କମୁଥିବାର ଖବର ନିର୍ବାଚନ ମଣ୍ଡଳୀ ଭିତରୁ ଏବଂ ତାଙ୍କ ଦଳୀୟ ନେତାଙ୍କ ମୁହଁରୁ ଏବେ ଶୁଣିବାକୁ ମିଳୁଛି। ସେପଟେ ଏକ ସାମୂହିକ ନେତୃତ୍ୱକୁ ସାଙ୍ଗରେ ନ ନେଇ ଭକ୍ତଙ୍କ ଏକଲାଚଲ ନୀତି ସେମାନଙ୍କ ଦଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।